ତମେ ହଠାତ୍ ପଡ଼ିଲ କେମିତି?
I am so sorry Pallavi, ମୁଁ ଜାଣିନଥିଲି ତମେ ମୋରି ଆଡ଼କୁ ଚାଲି ଆସିବ। I am so sorry, please.
ବାସ୍ ରୁପ୍ସା, ବହୁତ ହେଇଗଲା ସବୁ। ମୋ ୱାଇଫଙ୍କ ପାଖରୁ ଦୂରେଇ ରୁହ। ତାଙ୍କ ପାଖକୁ ବି ଆସିବାକୁ ସାହସ ବି କରିନି।
ଗୋଡ଼ ଦେଖା ପଲ୍ଲବୀ, ମୁଁ ତୋ ପାଇଁ ପେନ୍ ରିଲିଫ୍ ସ୍ପ୍ରେ ନେଇ ଆସିଛି।
ଭାଉଜ, ମତେ ଦିଅ।
ରହ ଆଦର୍ଶ। ପଲ୍ଲବୀ କୌଣସି ଛୋଟ ଛୁଆ ନୁହେଁ, ସେ ପେନ୍ ବାମ୍ ନିଜ ହାତରେ ଲଗେଇ ପାରିବ।
କିନ୍ତୁ ମା, ମୁଁ ଲଗେଇଦେଲେ କ୍ଷତି କ'ଣ?
ଯୁକ୍ତି କରନି ଆଦର୍ଶ, ମୁଁ କହିଲି ନା ପଲ୍ଲବୀ ପେନ୍ ବାମ୍ ନିଜେ ନିଜ ଗୋଡ଼ରେ ଲଗେଇ ପାରିବ।
ଜିଜୁ, ମତେ ସ୍ପ୍ରେ ଦିଅ, ମୁଁ ଲଗେଇଦେବି।
ଇଏ କ'ଣ ମା, ତମେ ପଲ୍ଲବୀ ଉପରେ ଏତେ ଅପସେଟ୍ କାହିଁ ହଉଛ?
ଏ କଥା ମତେ ନ ପଚାରି ପଲ୍ଲବୀକି ପଚାର। ମୁଁ ମନା କରିଥିଲି ତାକୁ ଡାନ୍ସ କରିବା ପାଇଁ, କିନ୍ତୁ ମୋ କଥା ଶୁଣିଲାନି ସେ। ଆଉ ଏବେ ତଳେ ପଡ଼ି ସମସ୍ତଙ୍କ ସାମ୍ନାରେ ଆମକୁ ବହୁତ ଭଲ ବେଜିତ କଲା। ମୁଁ ତତେ ସବୁବେଳେ ଗୋଟେ କଥା କହି ଆସିଛି ପଲ୍ଲବୀ, ତୁ ଏବେ ସହରର ଗନ୍ଧିଆ ବସ୍ତିର ମିଡିଲ କ୍ଲାସରେ ରହୁଥିବା ଝିଅ ପଲ୍ଲବୀ ନୁହେଁ, ତୁ ହଉଛୁ ମହାପାତ୍ର ଖାନଦାନର ବୋହୂ।